ସୋମବାର ଅପରାହ୍ନ 3 ଘଣ୍ଟା ସମୟରେ ବୌଦ୍ଧ ବ୍ଲକ ଜନ୍ହାପଙ୍କ ସ୍ଥିତ ନାରାୟଣନଗର ପ୍ରାଣୀ ସହାୟକ କେନ୍ଦ୍ରରେ ଅବ୍ୟବସ୍ଥା ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। 1970 ମସିହାରେ ନାରାୟଣନଗର ପ୍ରାଣୀଧନ ସହାୟକ କେନ୍ଦ୍ର ସ୍ଥାପନ କରାଯାଇଥିଲା। ଏହି କେନ୍ଦ୍ର ଉପରେ ଆଖପାଖ ଚାରିଟି ଗ୍ରାମ ପଞ୍ଚାୟତର ପ୍ରାୟ 30ଟି ଗ୍ରାମର ଗୋପାଳକ ନିର୍ଭର କରିଥାନ୍ତି। ଗତ ଅକ୍ଟୋବର ମାସରେ ଏଠାରେ ନୂତନ ପ୍ରାଣୀ ନିରୀକ୍ଷକ ଯୋଗ ଦେଇଥିଲେ ମଧ୍ୟ ପ୍ରାଣୀଧନ ସହାୟକ କେନ୍ଦ୍ର ଖୋଲୁନଥିବାରୁ ପ୍ରାଣୀ ପାଳକମାନେ ଆସି ହଇରାଣ ହୋଇ ହେବା ସହିତ ଘରୋଇ ଚିକିତ୍ସା କରି ଖର୍ଚ୍ଚାନ୍ତ ହେଉଥିବା ଓ ଗାଈଗୋରୁ ଅକାଳରେ ମୃତ୍ୟୁବରଣ କରୁଥିବା ଅଭିଯୋଗ ହୋଇଛି। ଗୋପାଳକମାନେ ଆସି ଘଣ୍ଟା ଘଣ୍ଟା ଅପେକ୍ଷା କରି ଫେରିଯାଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ସ୍ଥାନୀୟ ବୁଦ୍ଧିଜୀବୀ ସୁଧାଂଶୁ ଶେଖର ମିଶ୍ର ନିଜ ପ୍ରତିକ୍ରିୟା ଦେଇଛନ୍ତି।
ଇଏ ହେଉଛି ବୌଦ୍ଧ ବ୍ଲକ ଖୁଟବନ୍ଧ ପଞ୍ଚାୟତର ଜହ୍ନାପଙ୍ଗରେ ଥିବା ପ୍ରାଣୀ ସହାୟକ କେନ୍ଦ୍ର। 1970 ମସିହାରୁ ଏଠାରେ ଏକ ପ୍ରାଣୀ ସହାୟକ କେନ୍ଦ୍ର ଖୋଲାଯାଇଛି। ତ ଦୀର୍ଘ ମାସେ ହେଲାଣି ଏଠାରେ ଗୋଟେ ନୂଆ ପ୍ରାଣୀ ନିରୀକ୍ଷକ ନିଯୁକ୍ତି ଦିଆଯାଇଛି, କିନ୍ତୁ ସେ ବିଲକୁଲ ଆସୁନାହାନ୍ତି ଅଫିସକି। ତ ପ୍ରାଣୀପାଳକମାନେ ବିଭିନ୍ନ ସମୟରେ ତାଙ୍କ ଗାଈ ଗୋରୁ ଆସିକିରି ନେଇକରି ଅପେକ୍ଷା କରି କରି ସେମାନେ ନୟାନ୍ତ ହେଇକିରି ପଳେଇ ଯାଉଛନ୍ତି। ଆଉ ବିଶେଷ ସ୍ଥଳରେ ବି ତାଙ୍କ ଗାଈ ଗୋରୁଙ୍କ ମଧ୍ୟ ମୃତ୍ୟୁ ଘଟୁଛି। ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ମୋର ନିବେଦନ।